ହୋଲିରେ 20 ମିନିଟ୍ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ସୂତକ ସମୟ, ଭୁଲରେ ବି କରନ୍ତୁନି ଏହି କାମ। ରଙ୍ଗର ପର୍ବ ହୋଲି। ଏହି ପର୍ବରେ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭକାମନା ଜଣାନ୍ତି। ଏହି ଦିନଟିକୁ ଜୀବନରୁ ନକାରାତ୍ମକ ଶକ୍ତିର ବିନାଶର ପ୍ରତୀକ ଭାବେ ବିବେଚନା କରାଯାଏ। ଏହି ଅବସରରେ ପୂଜା, ଦାନ ଏବଂ ଧାର୍ମିକ କାର୍ଯ୍ୟକଳାପ କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଏ। ଚଳିତ ବର୍ଷ ମାର୍ଚ୍ଚ 3ରେ ହୋଲି ପର୍ବ ଅନୁଷ୍ଠିତ ହେବ। କିନ୍ତୁ ଚଳିତ ବର୍ଷ ଏହି ଦିନରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବ, ଯାହା ଭାରତରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ଏହି ଗ୍ରହଣ ସନ୍ଧ୍ୟା 6ଟା 26 ମିନିଟରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 46 ମିନିଟରେ ଶେଷ ହେବ। ଚନ୍ଦ୍ରଗ୍ରହଣର ମୋଟ ଅବଧି ପ୍ରାୟ 20 ମିନିଟ୍ ହେବ। ଯେହେତୁ ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଧାର୍ମିକ ବିଶ୍ୱାସ ଅନୁସାରେ ସୂତକ ସମୟକୁ ମାନିବାକୁ ପଡ଼ିବ। ସୂତକ ସମୟ। ଚନ୍ଦ୍ରଗ୍ରହଣ ସୂତକ ସମୟ ମାର୍ଚ୍ଚ 3 ସକାଳ 9ଟା 39 ମିନିଟରେ ଆରମ୍ଭ ହେବ। ଧାର୍ମିକ ବିଶ୍ୱାସ ଅନୁସାରେ ସୂତକ ସମୟ ଆରମ୍ଭରୁ ଚନ୍ଦ୍ରଗ୍ରହଣ ଶେଷ ହେବା ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସୂତକ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା, ପୂଜା, ଯଜ୍ଞ କରିବା କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ନିଷେଧ। ଯାତ୍ରା ମଧ୍ୟ ଏଡ଼େଇବା ଉଚିତ। ଗର୍ଭବତୀ ମହିଳାମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହି ସମୟରେ ମନ୍ତ୍ର ଜପ, ଧ୍ୟାନ ଏବଂ ଈଶ୍ୱରଙ୍କୁ ସ୍ମରଣ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଧାର୍ମିକ ନିୟମଗୁଡ଼ିକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ଆଂଶିକ ଚନ୍ଦ୍ରଗ୍ରହଣ। ହୋଲିରେ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବା ସହ ୟୁରୋପ, ଏସିଆ, ଉତ୍ତର ଏବଂ ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ ଏବଂ ଆଫ୍ରିକାର ଅନେକ ସ୍ଥାନରେ ମଧ୍ୟ ଦୃଶ୍ୟମାନ ହେବ। ଏହି କାରଣରୁ ଏହି ଗ୍ରହଣକୁ ବିଶ୍ୱ ସ୍ତରରେ ବିଶେଷ ଭାବେ ବିବେଚନା କରାଯାଏ। ଫାଲ୍ଗୁନ ପୂର୍ଣ୍ଣିମା ତିଥି 2026 ମାର୍ଚ୍ଚ 2 ତାରିଖ ସନ୍ଧ୍ୟା 5ଟା 55 ମିନିଟରେ ଆରମ୍ଭ ହେବ। ଏହା ପରଦିନ 3 ମାର୍ଚ୍ଚ ସନ୍ଧ୍ୟା 5ଟା 7 ମିନିଟରେ ଶେଷ ହେବ। ତେଣୁ ଦୋଳ ପୂର୍ଣ୍ଣିମା ମାର୍ଚ୍ଚ 3ରେ ଅନୁଷ୍ଠିତ ହେବ ଓ ହୋଲି ପର୍ବ ମାର୍ଚ୍ଚ 4ରେ ପାଳନ କରାଯିବ। ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।